ହରେ କୃଷ୍ଣ। ବ୍ୟାସଦେବଙ୍କ କୃତ ଶ୍ରୀମଦ୍ଭଗବଦ୍ ଗୀତା। ତୋଷିବା ପାଇଁ ରାଜା ମନ ମୁଖରେ ନ ବୋଲି ବଚନ, ସିଂହ ଶବଦ ଶଙ୍ଖ ସ୍ୱର କରିଲେ ଗଙ୍ଗାଙ୍କ କୁମର। ଜାଣିଲେ ଭୀଷ୍ମ ସେନାପତି ଆନନ୍ଦେ ସର୍ବଯୋଦ୍ଧା ମାତି, ଗୋମୁଖ ଅବା ବଂଶୀମାନେ ଉଲ୍ଲାସେ ବାଇଲେ ସଘନ। ସମସ୍ତ ଶବ୍ଦ ଏକତ୍ରିତ ସମୁଦ୍ର ଗର୍ଜନ ଅଦ୍ଭୁତ। ପିତାମହ ଭୀଷ୍ମ ଯିଏକି ପ୍ରତିଜ୍ଞା କରିଥିଲେ ସର୍ବଦା ତାଙ୍କର ରାଜପ୍ରସାଦକୁ ରକ୍ଷା କରିବେ, ସେହି ପ୍ରତିଜ୍ଞା ପାଇଁ ସେ ଅନ୍ୟାୟ ଦେଖି ମଧ୍ୟ ଚୁପ୍ ରହୁଥିଲେ, କାହିଁକିନା ସେ ପ୍ରତିଜ୍ଞା କରିଥିଲେ। ଏବଂ ସେ ପାଣ୍ଡବମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଦେଖି ମଧ୍ୟ ସେ ଚୁପ୍ ରହୁଥିଲେ। ପାଣ୍ଡବଙ୍କ ଉପରେ ସେ ଯୁଦ୍ଧ କରୁଥିଲେ, କାହିଁକିନା ସେ ପ୍ରତିଜ୍ଞା କରିଥିଲେ ସେ ସର୍ବଦା ତାଙ୍କର ରାଜପ୍ରସାଦକୁ ରକ୍ଷା କରିବେ। ସେହି ପିତାମହ ଭୀଷ୍ମକୁ ଦୁର୍ଯ୍ୟୋଧନ ଯେତେବେଳେ ପ୍ରଶଂସା କଲେ, ଦୁର୍ଯ୍ୟୋଧନକୁ ଖୁସି କରିବା ପାଇଁ ପିତାମହ ଭୀଷ୍ମ ଏକ ସିଂହନାଦ ସହକାରେ ଶଙ୍ଖଧ୍ୱନି କଲେ। ସେହି ଶଙ୍ଖଧ୍ୱନି ଶବ୍ଦଟା ଶୁଣି ଭେରୀ, ତୁରୀ, ନାଗରା ହଠାତ୍ ବାଜିବାକୁ ଲାଗିଲା ଏବଂ ସେ ସମସ୍ତ ଶବ୍ଦ ସମୁଦ୍ର ଗର୍ଜନ ପରି ଶୁଭାଯିବାରୁ କୌରବ ପକ୍ଷର ଯୁଦ୍ଧ ଘୋଷଣା କରାଗଲା। ହରେ କୃଷ୍ଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ। ଜୟ ଜଗନ୍ନାଥ।